ମୁଁ ଯାଇଛି ସେବା 2-3 ଥରଟି।
ଯାଇଛି ଆମର।
ସିଏ କହିଲା ଯେ ବୁଢ଼ା।
ଆମ ଗ୍ରାମର ପୂଜନୀୟ ଏବଂ ଅଙ୍ଗେଶ୍ୱରପଡ଼ା ମାଇନର ସ୍କୁଲର ପ୍ରଥମ ଶିକ୍ଷକ ଶ୍ରୀମାନ କୃତିବାସ ମୁଦୁଲି, ତାଙ୍କୁ ପଚାରିବା ଆମ ମନ୍ଦିର ବିଷୟରେ ଏବଂ ଶୀତଳଷଷ୍ଠୀ ବିଷୟରେ, କାରଣ ସେ ବହୁତ ପୁରୁଣା ଆମ ଗ୍ରାମର, ସେ ଜାଣିଥିବେ ବହୁତ କିଛି। ତାଙ୍କ ମୁହଁରୁ କିଛି ଶୁଣିବା ପ୍ରଭୁଙ୍କ ବିଷୟରେ। ବଡ଼ବାପା, କୁହନ୍ତୁ ଆମର ପ୍ରଭୁଙ୍କ ବିଷୟରେ ଦୁଇ ପଦ।
ଦୁଇଟା ମନ୍ଦିର ସେମିତି ଛୋଟ ମନ୍ଦିର ଦୁଇଟା ଥିଲା।
ମନ୍ଦିର କିଏ ଆରମ୍ଭ କରିଥିଲେ, କେତେ ବର୍ଷ ତଳ ଆରମ୍ଭ କରିଥିଲେ ବୋଲି?
ସେ ମନ୍ଦିର ମୁଁ କହିପାରିବିନି, ଆମ ବୁଢ଼ାମାନେ ସବୁ ବାପା ମାନେ।
ଆରମ୍ଭ କିଏ କରିଥିଲେ? ଆମର ଏଠି ଠାକୁରଙ୍କୁ ବିଜେ କିଏ କରେଇଥିଲେ ଯେବେଠୁ? ତାଙ୍କ ନାଁ କ'ଣ?
ଝାଡ଼ୁ ମୁଦୁଲି।
ଝାଡ଼ୁ ମୁଦୁଲି।
ଝାଡ଼ୁ ମୁଦୁଲି ତାଙ୍କ ନାଁ, ଭଲ ନାଁ କ'ଣ, କିନ୍ତୁ ଝାଡ଼ୁ ମୁଦୁଲି ଡାକନ୍ତି। ଝାଡ଼ୁ ମୁଦୁଲି ସେ ତାଙ୍କ ଘର।
କେତେ ବର୍ଷ ତଳର କଥା ସେଇଟା?
ଏଇଟା ବର୍ତ୍ତମାନ 300 ବର୍ଷ ତଳର କଥା।
300?
ହଁ।
8 ପିଢ଼ି ହେଲା।
ହଁ, 8 ପିଢ଼ି ହେଲେ 300 ଖଣ୍ଡେ ହେବ, 50।
ସେତେବେଳେ ଲୋକ ହାରାହାରି 100 ବର୍ଷ ବଞ୍ଚୁଥିଲେ।
ହଁ।
4 ପିଢ଼ି ଚାଲିଯାଇଛି।
8ଟା 50 ଲେଖା ହେଲେ 8 ପଞ୍ଚା 400 ବର୍ଷ ତଳ କଥା। ଆଉ ସେ ତାଙ୍କ ଘର ଏଠି ନୁହେଁ, ତାଙ୍କ ଘର ହେଉଛି କେଉଁଠି? ପରାସାହି।
ଆଳସାହି।
ଆଳସାହି। ଆଳସାହିରୁ ସେ ତାଙ୍କର ଗୋରୁ ଗାଈ ଥିଲା, ଏଗୁଡ଼ା ସବୁ ବଣ ଜଙ୍ଗଲ ହେଇ ପଡ଼ିଥିଲା। ତାଙ୍କ ଗୋରୁ ଗାଈ ଆଣିକି ସେ ଚରେଇବାକୁ ଆଡ଼କୁ ଆସୁ ଆସୁ ଚାଲି ଆସନ୍ତି, ଦେବୀ ନଈ କୂଳେ କୂଳେ ଆଣିକିରି ଆସୁ ଆସୁ ସେ ଜାଗା ଟିକେ ନିରୂପଣ କଲେ। ନିରୂପଣ କରି ଏ ସ୍ଥାନଟି ଉଞ୍ଚା ଜାଗା ଥିଲା, ଗୋଟେ ବାଗଦା ଢିଅ ଆମର, ସେ ବାଗଦା ଢିଅରେ ସେ ରହିଲେ। ତା ନାଁ ହେଉଛି ବାଗଦା। ଆଙ୍କ ନାଁ ଝାଡ଼ୁମୁଦ୍ର, ଅନ୍ୟ ନାମ ହେଉଛି ବାଗଦା। ସେ ଆମ ସେ ଚକ ନାଁ ହେଉଛି ବାଗଦା ଢିଅ। ସେ ଝାଡ଼ୁମୁଦ୍ର ନେଇକି ନାମ ହେଉଛି ବାଗଦା।
ବାଗଦା।
ସେଇଠି ସେ ବାଗଦା ଢିଅରେ ସେ ପ୍ରଥମେ ଘର କରି ରହିଥିଲେ। ତାପରେ ଏଠି ଗୋଟେ ଉଚ୍ଚ ଗୋଟେ ଝାଡ଼ ଜଙ୍ଗଲିଆ ଉଚ୍ଚା ଜାଗାଟିଏ ଗୋଟେ ଥିଲା। ଏଇଟା ବଢ଼ିଆ ଅଞ୍ଚଳ ଥିଲା, ବନ୍ୟା ଜଳ ଆସୁଥିଲା, ନଦୀ ବନ୍ଧ ନଥିଲା, ସବୁ ପାଣି ବର୍ଷା ବଢ଼ି ହେଲେ ଆସି ଗାଁରେ ପାଣି ପଶୁଥିଲା। ଆମର ପୁରୋହିତ ତିରୁଣାବାଲା ସେ ଆସିପାରୁନଥିଲେ, ହେଲେ ବର୍ଷା ଦିନ 4 ମାସ ସେ ଆସିପାରନ୍ତିନି। ବଢ଼ି ଭିତରେ ମାରି ସେ ସେଇଠି ପିଢ଼ା ଉପରେ ଦେଇଦିଅ ପିଣ୍ଡ, ଆମେ ଆଡ଼େ ମନ୍ତ୍ର ପଢ଼ିବୁ କେଉଁଠି ତିରୁଣାରେ। ଏମିତି ଅବସ୍ଥା ଆମ ଅଞ୍ଚଳର ଥିଲା, ବଢ଼ିଆ ଅଞ୍ଚଳ ଥିଲା। ତାପରେ ଆସି ସେ ଏଠି ତାଙ୍କ ଗାଈ ଚରନ୍ତି, ଗୋରୁ ଗାଈ ଚରନ୍ତି ଏଠି। ଚରିବା ପରେ ଗୋଟେ ଗାଈ ତାଙ୍କର ଦିନେ କ୍ଷୀର ଦେଲାନି, କିଛି ଦିନ ବନ୍ଦ ହେଲା। ସେ କ୍ଷୀରକୁ ସେ କଲେ ତାକୁ ଲକ୍ଷ୍ୟ ସେ କଲେ କ'ଣ, ସେ ତା କ୍ଷୀର କ'ଣ କିଏ ହେଲା, ଆମର କେହି ନାହାନ୍ତି ଏଠି ନେବାକୁ। ସେ ଲକ୍ଷ୍ୟ କଲେ ସେ ଗୋଟେ ଉଞ୍ଚା ଜାଗା ଅଛି ଯେଉଁଠି ଆମର ଗମରା ହେଇଛି, ସେଇଠି ଗୋଟେ ଉଞ୍ଚା ଜାଗା ଥିଲା, ସେ ତା ଉପରେ କ୍ଷୀର ତାର ଝରୁଛି। ସେ ଦେଖିଲା ଦିନେ, ଦେଖିବା ପରେ ସେ ସ୍ଥାନକୁ ସେ କ'ଣ କଲେ, ଖୋଳତାଡ଼ କଲେ, ଦେଖିଲେ କ'ଣ ତା ଭିତରେ ଅଛି। ତାପରେ ବାହାରିଲା ଗମରା। କେଉଁଠି ଆମ ଗମରା ବାହାରିଲା, ଆମ ଗମରା ତ ବାହାରିଲା। ବାହାରିଲା ସେ ସେଠୁ ଉଠି ଆସି ସେଠି ଘର କଲେ। ଏଇ ଯେଉଁ କୋଦ ଜାଗାରେ ଆସି ସେଠି ଘର କରି ରହିଲେ। ଆସ୍ତେ ଆସ୍ତେ ଆରମ୍ଭ ହେଲା, ଏଇଟା ପ୍ରାୟ 400 500 ବର୍ଷ ଅଧିକ ହେବନି, 500 ବର୍ଷ ଭିତରେ 8 ପିଢ଼ି ହେଲେ 8 50 ବର୍ଷ ଲେଖା ହେଲେ 400। ମାନେ ସେ ଯେଉଁ ବାଗଦା ଢିଅରୁ, ବାଗଦା ଢିଅ ଆଜ୍ଞା ଉଞ୍ଚା ଜାଗାଟା ଅଛି, ସେଠି ଗୋଟେ ଅସୁରଖୋଳା ନଈ ଥିଲା, କାଣ୍ଡିଆରୁ ଗୋଟେ ନଈ, ସେ ମୁଣ୍ଡା ସାଗର ଗୋଟେ ନଈଟା ବାହାରିକିରି ସେ ତମେ ଜେନାହାର ବଗିଚା ଭିତରେ ପଶିକିରି ନାଉ ପାଟିକୁ ଯାଉଥିଲା। ସେଟା କାଳକ୍ରମେ ତା ମୁହଁ ପୋତି ହେଇଗଲା ବାଲିରେ। ସେ ଗୋଟେ ନଈ ଥିଲା, ଗୋଟେ ନଈ କୂଳରେ ସେ ରହିଥିଲା। ଆସିକିରି କେଉଁଠି ତା ଗୋରୁ ଗାଈ ଚରିବେ, ନଈରେ ପାଣି ପିଇବେ, ଗାଧା ଗାଧି କରିବେ। ବାଗଦା ଢିଅ ସେଇଟା ଥିଲା। ତେଣୁ ବାଗଦା ଉଠି ଆସିଲେ ଏଠି କୋଦ ଉପରକୁ, ତା ନାମ ଶାଳଜଙ୍ଗା। ସିଏ ପ୍ରାୟ ଆମେ ତ ସେଟଲମେଣ୍ଟରେ ପଚାରନ୍ତି ଆମକୁ କ'ଣ ଶାଳଜଙ୍ଗା କେମିତି ହେଲା, ସିଏ ତାକୁ କୁହନ୍ତି କି ପ୍ରାୟ ଏଠି ନଈ ଦେବୀ ନଈ କୂଳ ଶାଳୁଆ ଡଙ୍ଗା କାରବାର ହେଉଥିଲା। ଶାଳ ଡଙ୍ଗାରୁ ଅପଭ୍ରଂଶ ହେଇ ଶାଳଜଙ୍ଗା ହେଇଛି।
ଶାଳଜଙ୍ଗା
ତାକୁ ସେଟଲମେଣ୍ଟ ଲେଖିଲା ଆମର ନାମକରଣ କେମିତି ହେଲା ଏଇଟା ଶାଳଜଙ୍ଗା।
ଆଜ୍ଞା।
ଶାଳୁଆ ଡଙ୍ଗାରୁ, ଶାଳ ଡଙ୍ଗାରୁ
ଶାଳଜଙ୍ଗା।
କିନ୍ତୁ ଏ ବଣ ଜଙ୍ଗଲ ଅଞ୍ଚଳ ଥିଲା। ସେ ତରାସାହି ସେଠି ରହିଥିଲେ। ଯେତେବେଳେ ଆମ ମନ୍ଦିର ପ୍ରତିଷ୍ଠା ହେଲା, ସିଏ ଆମର ବଂଶଧର ଯିଏ ଥିଲେ ସେଠି କେତେ ଜଣ ଆସିଥିଲେ ଏଠି।
ଆଚ୍ଛା, କେତେ ବର୍ଷ ତଳୁ ମାନେ ଏଇ ଶୀତଳ ଷଷ୍ଠୀ ଶିବ ବିବାହ ପ୍ରୋଗ୍ରାମ ଚାଲିଛି, ମାନେ କାର୍ଯ୍ୟ ଚାଲିଛି ମନ୍ଦିର?
କହିବେ।
ଆମ ଗ୍ରାମର ବୟୋଜ୍ୟେଷ୍ଠ ଏବଂ ମାନ୍ୟ, ଯିଏ ପ୍ରଭୁଙ୍କ ସେବାରେ ସବୁବେଳେ ସମର୍ପିତ, ନିଜ ଜୀବନର 70 ଭାଗ ଯିଏ ପ୍ରଭୁଙ୍କ ସେବାରେ କଟେଇଛନ୍ତି, ଆମର ଅଜା, ଗ୍ରାମର ମୁରବୀ ସପନୀ ଚରଣ ମୁଦୁଲି। ତାଙ୍କୁ ପଚାରିବା ପ୍ରଭୁଙ୍କ ବିଷୟରେ ଏବଂ ଜାଣିବା। ଅଜା, ଟିକେ ଆମକୁ କୁହନ୍ତୁ ପ୍ରଭୁଙ୍କ ବିଷୟରେ, ମହାଦେବଙ୍କ ବିଷୟରେ କୁହନ୍ତୁ। ପୁରୁଣା, ପୁରା ସବୁଠୁ ପୁରୁଣା ଦିନର କଥା କୁହନ୍ତୁ।
ଆମେ ତ ଦେଖିବା କଥା କହିପାରିବୁନୁ, ଶୁଣିବା କଥା, ଜାଣିବା କଥା କହିବୁ। ଏ ହାରାହାରି 500-600 ବର୍ଷର କଥା। ପ୍ରଭୁଙ୍କର ଆବିର୍ଭାବ ହେଇଥିଲା ଗୋଟେ ସାହାଡ଼ା ଗଛ ମୂଳେ ଉଇହୁଙ୍କା ଥିଲା ଶୁଣିଛୁ। ସେ ଉଇହୁଙ୍କା ମୂଳେ ଝାଡ଼ୁ ମୁଦୁଲିଙ୍କର କାଳି ଗାଈ କ୍ଷୀର ଦେଉଥିଲା। ଝାଡ଼ୁ ମୁଦୁଲି ଚିନ୍ତିତ ହେଲେ, ଗାଈ କୁଆଡ଼େ କ୍ଷୀର ଦେଉଛି, କେମିତି କ୍ଷୀର ଦେଉଛି, କେଉଁଠି ରହିଲା? ଚାକର ବାକର ଲଗେଇଲେ ଆଉ ସେ ଜାଣିଲେ ଯେ ଏ ଉଇହୁଙ୍କା ମୂଳେ କ୍ଷୀର ଦେଉଛି। ଗାଈକି ଯେତେବେଳେ ଜବରଦସ୍ତ ବାନ୍ଧିକି ନିଅନ୍ତି, ସେଇଦିନ ପ୍ରଭୁ ସିଦ୍ଧେଶ୍ୱର ଝାଡ଼ୁ ମୁଦୁଲିକି କହିଲେ, ବାବା, ତୋ ଗାଈ ଟିକେ କ୍ଷୀର ଦେଉଥିଲା ମୋତେ, ମୁଁ ଏଇଠି ଅଛି ଉଇହୁଙ୍କା ତଳେ, ଆଉ ତୋ ଗାଈକି ବାନ୍ଧିକି ନେଲୁ, ମୋତେ ଖୋଳିକିରି ବାହାର କର। ସେ କହିଲେ, ହଁ, କାଳି ବାହାର କରିବି। ଆଉ ପିଲାଙ୍କୁ ଲଗେଇଲେ, ତାଙ୍କ ପୁଅମାନଙ୍କୁ ଲଗେଇ ଖୋଳିଲେ। ଖୋଳିଲେ, ପ୍ରଭୁ ବାହାରିଲେ। ବାହାରିଲା ପରେ ଆଉ ସେ ବ୍ୟବସ୍ଥା କଲେ, ପୂଜା ପାଠର ବ୍ୟବସ୍ଥା କଲେ, ବ୍ରାହ୍ମଣ ଆଣିଲେ ବଥାଳରୁ ବୋଲି ଆମେ ଶୁଣିଛୁ। ତାପରେ ପ୍ରଭୁଙ୍କ ପାଇଁ ଜମି ଜାଗା ଯାହା ଯେମିତି ଖଞ୍ଜାପଡ଼ା କରି ଏପର୍ଯ୍ୟନ୍ତ ଚଲେଇଛନ୍ତି, ନୀତିକାନ୍ତି ଚାଲିଛି। ମଝିରେ କିଛି ଦିନ ଏ ଶିବ ବିବାହ ବନ୍ଦ ହୋଇଯାଇଥିଲା। ମୌଜାର ଅବସ୍ଥା ଅତି ଦୈନ୍ୟ ଥିଲା, ମୌଜା ବାଲି ମାଡ଼ି ଯାଇଥିଲା। ତାପରେ ଏବେ ହଁ ଦୀର୍ଘ 21-22 ବର୍ଷ ହେଲା ଚାଲିଛି, ଆଉ 2001ରୁ ଚାଲିଛି। ଏଇ ତ ଅନୁଭୂତି ଆମର। କମ୍ ବୟସର ଲୋକ କେତେ ଜାଣିଛୁ କହିବୁ। ଏ ପ୍ରଭୁର ଭାରି ମହିମା। ତାକୁ ଯିଏ ଚାହାନ୍ତି ସେ ତାଙ୍କୁ ଦେଖା ଦିଅନ୍ତି, କଥା କହନ୍ତି, ତା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ୟାର କିମ୍ବଦନ୍ତୀ ଅଛି। ଆମର ଏ 8 ପୁରୁଷ ହେଲା, 8 ପୁରୁଷ ଭିତରେ ଚାଲିଛି ଏଇଆ। ମଝିରେ କିନ୍ତୁ ଦିନ କେତେ ଶିବ ବିବାହ ବନ୍ଦ ହୋଇଯାଇଥିଲା, ଆମେ ଜାଣିଛୁ। 2001ରୁ ଚାଲିଛି। ଏ ଅନୁଭୂତି ମୋର। ଆଉ
ପ୍ରଭୁଙ୍କ ମହିମା କେମିତି ମାନେ?
ବହୁତ ମହିମା। ତାଙ୍କୁ କହିଲେ ଯିଏ ଜାଣିଛି ତାଙ୍କ ବାବଦରେ ସେ କହିବ। ଦନ୍ତଘାତ ହେଲେ ତାଙ୍କ ନାଁରେ ପାଣି ଢାଳିଦେଲେ, ତାଙ୍କ ନାଁରେ ପାଦୁକ ବୋଳିଦେଲେ, ଧୂଳି ବୋଳିଦେଲେ ସେ ଚାଲିଯାଉଛି। ତାଙ୍କ ପାଇଁ ଯାହା ମନ ଆସିବ, ପ୍ରଭୁ ମୋର ଏଇ ଦୁଃଖ ଅଛି, ସେ ଦୁଃଖଟାକୁ ସେ ହରଣ କରିଦିଅନ୍ତି। ଏ ଗାଁରେ କୌଣସି ଅସୁବିଧା ଏପର୍ଯ୍ୟନ୍ତ ତାଙ୍କ ଦୟାରୁ ହେଇନି। ସେ ଚାହାନ୍ତି ସମସ୍ତେ ଭଲରେ ରହନ୍ତୁ। ଆଉ ତାଙ୍କୁ ଯିଏ ଯେମିତି ଭାବିଛି, ଯିଏ ଯେମିତି ଭଜିଛି, ସେ ସେମିତି ପାଇଛି, ଚାଲିଛି ସେମିତି।
ଆଉ ଆମର ପର୍ବପର୍ବାଣୀ କେମିତି କ'ଣ, ବର୍ଷ ସାରା କେମିତି କେତେ କ'ଣ ପର୍ବ?
ବର୍ଷ ତ ବହୁତ ପର୍ବ ଅଛି। ଚିତାଲାଗି ଅମାବାସ୍ୟା ଅଛି, ଗହ୍ମା ପୂର୍ଣ୍ଣିମା ଅଛି, ଆଉ ମକର ଅଛି। ମକର ଯାତ୍ରା ଭଲ ଜାକଜମକରେ ହୋଇ। ଆଉ ଜାଗର ଅଛି, ଜାଗର ଯାତ୍ରା ଖୁବ୍ ଜୋରରେ ହୋଇ। ଆଉ ତାପରେ ତ ଦୋଳଯାତ୍ରା, ଦୋଳଯାତ୍ରା ପରେ ତ ଶିବ ବିବାହ, ଆଉ ଅନ୍ୟାନ୍ୟ ଛୋଟ ମୋଟ ଯାତ୍ରା ତ ଲାଗିକି ରହିଛି ଆଉ।
ତାପରେ କାର୍ତ୍ତିକ ମାସରେ କେମିତି?
କାର୍ତ୍ତିକ ମାସରେ ବଢ଼ିଆ ହୋଇ। କାର୍ତ୍ତିକ ମାସରେ ବହୁତ ଭକ୍ତ ଜୁଟନ୍ତି। କାର୍ତ୍ତିକ ପୂର୍ଣ୍ଣିମା ମନିଆ ହୋଇ, ରାସ ପୂର୍ଣ୍ଣିମା, ସେଥିରେ ତ ବହୁତ ଖାଇବା ପିଇବା, ଦେବା ନେବା, ରାସ ଚାଲିଥାଇ, ନାମ ଭଜନ ଚାଲିଥାଇ, ଏମିତି ଚାଲିଥାଇ 5-7 ଦିନ। ଆଉ ସବୁବେଳେ ତ ଯାତ୍ରା ଅଛି। ଆଉ ପ୍ରହରୀ ମଧ୍ୟ ବୈଶାଖ ମାସରେ ଅଛି।
ଅଷ୍ଟମ ପ୍ରହରୀ ମଧ୍ୟ ହୁଏ?
ଏମିତି ଚାଲିଛି ସବୁବେଳେ। ଆଉ କେତେବେଳେ କ'ଣ ହେବ, କ'ଣ ହେବ, ତାଙ୍କ ଇଚ୍ଛା, ସେ ଯାହା କରିବେ।
ଆଉ ଗାଁ ଲୋକଙ୍କ ପାଇଁ କିଛି କୁହନ୍ତୁ ପଦେ।
ଗାଁ ଲୋକ ଭଲରେ ଅଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ହେଲେ ଆହୁରି ମଧ୍ୟ ଭଲରେ ରହିବେ। ଯିଏ ଯେମିତି ଇଚ୍ଛା କରିବ, ପ୍ରଭୁ ତାଙ୍କର ମନ କାମନା ପୂର୍ଣ୍ଣ କରନ୍ତୁ। ଯେ ଆଜି ଉନ୍ନତି ହେଇଛି, ଏ ଗାଁ ଲୋକଙ୍କ ଯୋଗେ ହେଇଛି। ଗାଁ ଲୋକ ମନ୍ଦିର କରିଛନ୍ତି, ଏ ଗାଁ ଲୋକଙ୍କ ଯୋଗେ ଏତେ ବଢ଼ିଛି। ଆଉ ବାଲି ମୌଜା ଖାଇବାକୁ ନଥିଲା, ବହୁତ ଅଭାବର ଲୋକ ଥିଲେ। ସମସ୍ତେ 100 ଲୋକ ମିଶିକିରି ଏ ମନ୍ଦିରଟି ତିଆରି କରିଛନ୍ତି। ଏପର୍ଯ୍ୟନ୍ତ ସମସ୍ତଙ୍କ ଏକତ୍ରିତାରେ ସବୁ ଚାଲିଛି, ଅସୁବିଧା କିଛି ନାହିଁ ନା କାହାରି ଦୁଃଖ ବି ନାହିଁ ପ୍ରଭୁଙ୍କ ପ୍ରତି।
ପୁଷ୍ପମାଲ୍ୟ ପୁଷ୍ପାଞ୍ଜଳି ଗୃହୀତ୍ୱା।